ଘରୁ ତୁରନ୍ତ କାଢ଼ନ୍ତୁ ଏହି ଜିନିଷ, ନଚେତ ପରିବାର ଉପରେ ମାଡ଼ିଆସିବ ଘୋର ବିପଦ। ବାସ୍ତୁ ଅନୁସାରେ ଘରେ ଥିବା ପ୍ରତ୍ୟେକ ଜିନିଷ ଘରେ ରହୁଥିବା ଲୋକଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ରରେ ଘର ସହ ଯୋଡ଼ିଥିବା ପ୍ରତ୍ୟେକ ଜିନିଷର ମହତ୍ତ୍ୱ ରହିଥାଏ। ପ୍ରାୟତଃ ଆମେ ଆମ ଘରେ ଅନେକ ଜିନିଷକୁ ଅଣଦେଖା କରିଥାଉ, ଯାହା ଆମର ପ୍ରଗତିର କାରଣ ହୋଇଯାଏ, ନଚେତ ଆମର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ଏଥିମଧ୍ୟରୁ ଆଜି ଆମେ ଘଣ୍ଟା ବିଷୟରେ କହିବୁ, ଯାହା ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଏହା ବନ୍ଦ ହେବା କିମ୍ବା ଭାଙ୍ଗିଯିବା ପରେ ମଧ୍ୟ ଆପଣ ଏହାକୁ ଅନେକ ଦିନ ପର୍ଯ୍ୟନ୍ତ ଘରେ ସାଇତି ରଖନ୍ତି। ହେଲେ ଆପଣ ଜାଣିଛନ୍ତି କି ଘରେ ବନ୍ଦ ଘଣ୍ଟା ରଖିବା ଅଶୁଭ ବୋଲି ଧରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବନ୍ଦ ଘଣ୍ଟାକୁ ଘରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ହ୍ରାସ କରିଥାଏ ଏବଂ ନକାରାତ୍ମକ ଶକ୍ତିର ସଞ୍ଚାଳନକୁ ବଢ଼ାଇଥାଏ, ଯେଉଁ କାରଣରୁ ଘରେ ଉତ୍ତେଜନା ସୃଷ୍ଟି ହୁଏ। ଏହି ନକାରାତ୍ମକ ଶକ୍ତି ଅନେକ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଘରେ ଥିବା କୌଣସି ଅଟକା ଯାଇଥିବା ଘଣ୍ଟାକୁ ତୁରନ୍ତ ବାହାର କରନ୍ତୁ, ନଚେତ ଆପଣଙ୍କୁ ବର୍ବାଦ କରାଇବ। ଏହା ମଧ୍ୟ କୁହାଯାଏ ଯେ ଏକ ଘଣ୍ଟା ଯାହା ଆଗକୁ କିମ୍ବା ପଛକୁ ଗତି କରୁଛି, ଜଣେ ବ୍ୟକ୍ତି ପାଇଁ ଅସୁବିଧା ସୃଷ୍ଟି କରିପାରେ। ତେଣୁ ସର୍ବଦା ଘଣ୍ଟାକୁ ଠିକ୍ ସମୟରେ ରଖିବା ଉଚିତ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଘଣ୍ଟାକୁ ପୂର୍ବ ଦିଗରେ ରଖିବା ଦ୍ୱାରା ଘରର ପରିବେଶ ଶୁଭ ଏବଂ ପ୍ରେମରେ ପରିପୂର୍ଣ୍ଣ ହୋଇଥାଏ। ଏଥିସହିତ ଯଦି ଘଣ୍ଟା ପଶ୍ଚିମ ଦିଗରେ ରଖାଯାଏ, ତେବେ ଘରର ସଦସ୍ୟମାନଙ୍କୁ ନୂତନ ସୁଯୋଗ ମିଳେ। ଯଦି ଘଣ୍ଟାକୁ ଉତ୍ତର ଦିଗରେ ରଖାଯାଏ, ତେବେ ଟଙ୍କା ନଷ୍ଟକୁ ଏଡ଼ାଇ ଯାଇପାରିବ। ଘଣ୍ଟାକୁ ଦକ୍ଷିଣ ଦିଗରେ ରଖିବା ଦ୍ୱାରା ସ୍ଥିରତା ରହିଥାଏ। ବାସ୍ତୁଶାସ୍ତ୍ରଙ୍କ ଅନୁସାରେ ଆପଣଙ୍କ ଘରେ ଘଣ୍ଟାର ରଙ୍ଗ ସବୁଜ କିମ୍ବା କମଳା ହେବା ଉଚିତ ନୁହେଁ ଏବଂ ଦୋକାନରେ ଘଣ୍ଟାର ରଙ୍ଗ ନୀଳ ହେବା ଉଚିତ ନୁହେଁ। ଏହି ରଙ୍ଗର ଘଣ୍ଟା ଘର ଏବଂ ଦୋକାନରେ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।